ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କ ଏହି ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବାୟତମାନେ ଏହି ବେଶ ସମ୍ପାଦନ କରିଥାନ୍ତି। ଆଡ଼ିକିଆ ବେଶରେ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ ବାଗରେ ଖୋସା ଯାଇଥାଏ। ସୁଭଦ୍ରାଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ମହାପ୍ରଭୁଙ୍କ ଏହି ବେଶରେ ଘାଗଡ଼ା ମାଳି, ବରକୁଳି ମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପିନ୍ଧାଯାଏ। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ମହାପ୍ରଭୁଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଆଜି ଅନୁଷ୍ଠିତ ହୋଇଥାଏ। କିଭଳି ପରିବେଶ ଦେଖୁଛନ୍ତି ଶ୍ରୀମନ୍ଦିରରେ ଏବଂ ଭକ୍ତଙ୍କ ଦର୍ଶନ କେମିତି ଚାଲିଛି?
ଦେଖନ୍ତୁ ସନିତା, ଆମେ ଜାଣିଛେ ଯେ ଏ ଯେଉଁ ପଞ୍ଚୁକ 5 ଦିନ ରହିଛି, ସେଇଠି କାର୍ତ୍ତିକ ମାସର ସବୁଠୁ ପବିତ୍ରତମ ବୋଲି ଧରାଯାଏ ଏବଂ ଏଇ ଯେଉଁ 5 ଦିନ ରହିଛି, ଶ୍ରୀମନ୍ଦିରରେ 5ଟି ବେଶ ଏଇ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ ଗତକାଲି ମଧ୍ୟ ସମାନ ଭାବେ ବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବାଙ୍କଚୂଡ଼ ବେଶ ଥିଲା। ଆଜି ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ମଧ୍ୟ କୁହାଯାଏ। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ମହାପ୍ରଭୁଙ୍କର ସେ ବେଶ ଦର୍ଶନ ଚାଲିଛି ଏବଂ ଯାହା ଆମେ ସେମିତି ସୂଚନା ଦେଉଥିଲେ ଯେ ଏଇ ବେଶକୁ ଆଜି ଯେଉଁ ଅବକାଶ ନୀତି ପରେ ସେବାୟତମାନେ ତାକୁ କରିସାରିଛନ୍ତି ଏବଂ ବର୍ତ୍ତମାନ ବେଶ ସମ୍ପୂର୍ଣ୍ଣ ହେଇଛି। ଆଜି ଯେଉଁ ସ୍ୱତନ୍ତ୍ର ଭାବେ ରହିଛି ବାଳଧୂପ ଭୋଗ, ସେ ବାଳଧୂପ ଭୋଗ ମଧ୍ୟ କରାଯାଇ ସାରିଛି। ବର୍ତ୍ତମାନ ଦର୍ଶନ ଜାରି ରହିଛି। ଯେହେତୁ ପଞ୍ଚୁକ 5 ଦିନ ଆମେ ଦେଖୁଛୁ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଛି ଏବଂ ବିଶେଷ କରି ଯେହେତୁ ବାହାରୁ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତେଣୁ ଆପଣ ଦେଖୁଥିବେ ଯେ ସିଂହଦ୍ୱାରରେ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଗୋଟିଏ ପର୍ଯ୍ୟାୟର ଭକ୍ତ ଗଲା ପରେ ସେମାନେ ଦର୍ଶନ କରୁଛନ୍ତି, ପୁଣି ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତଙ୍କର ଦର୍ଶନ ଚାଲିଛି। ଆମେ ଏପଟେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଉଁଠି କି ସେମାନଙ୍କୁ ଅପେକ୍ଷାରତ ଅଛନ୍ତି ବହୁ ସଂଖ୍ୟାରେ ଭକ୍ତ ଏବଂ ସେମାନେ ଭକ୍ତମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି। ଆଜି ଭୋରୁ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଲାଗିଥିଲା। ଗତକାଲିଠାରୁ ଆମେ ଦେଖୁଛୁ ଯେ ଯେହେତୁ ପଞ୍ଚୁକ ସମୟ ରହିଛି, ପଞ୍ଚୁକରେ ଭକ୍ତମାନଙ୍କର ଭିଡ଼ ବିଶେଷ ଭାବେ ପରିଲକ୍ଷିତ ହୋଇଥାଏ। ତେଣୁ ପାହାନ୍ତିଆରୁ ମହାପ୍ରଭୁଙ୍କର ସମସ୍ତ ନୀତି କାନ୍ତି ଆରମ୍ଭ ହେବା ପରେ ପରେ ଦର୍ଶନର ବ୍ୟବସ୍ଥା କରାଯାଇଥାଏ ଏବଂ ସେହି ଅନୁଯାୟୀ ଆମେ ଦେଖୁଛେ ଭକ୍ତମାନେ ବହୁ ସଂଖ୍ୟାରେ ମଧ୍ୟ ଆପଣ ଦେଖିବେ ଯେ ଅପେକ୍ଷାରତ ଅଛନ୍ତି। ଏବଂ ବିଶେଷ କରି ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଛୁ ଯେ ଆଜି ଏବଂ ଆସନ୍ତାକାଲି ଲକ୍ଷ୍ମୀ ନୃସିଂହ ବେଶ ଆସନ୍ତାକାଲି ରହିଛି ଏବଂ ତା ପରଦିନ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ ନାହିଁ, କାରଣ ସେଦିନ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ସେଦିନ ଦର୍ଶନ ନାହିଁ। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ କେବଳ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ପଞ୍ଚୁକର ଦର୍ଶନ ପାଇବେ। ତେଣୁ ଏଇ 2 ଦିନକୁ ଲକ୍ଷ୍ୟରେ ରଖି ଭକ୍ତ ଏବଂ ଶ୍ରଦ୍ଧାଳୁ ଆମେ ବହୁ ସଂଖ୍ୟାରେ ଦେଖୁଛୁ, ଯେଉଁମାନେ ବର୍ତ୍ତମାନ ଯାଇ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରୁଛନ୍ତି। ଏବଂ ଏହି ଦର୍ଶନ ସହିତ ପଞ୍ଚୁକରେ ସାଧାରଣତଃ ମହାପ୍ରସାଦ ପାଇବା ପାଇଁ ବିଶେଷ ଭାବରେ ଭକ୍ତଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ସୃଷ୍ଟି ହୋଇଥାଏ। ତେଣୁ ସେ ଦୃଷ୍ଟି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାର ପଟେ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ମହାପ୍ରସାଦ ପାଇବା ପାଇଁ ମଧ୍ୟ ସେଠାରେ ମଧ୍ୟ ମହାପ୍ରସାଦର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଗୋଟେ ଅଧିକା ବ୍ୟାରିକେଡ଼ ମଧ୍ୟ ଆଜି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ତାହା କରାଯାଇଛି। ସେ ବ୍ୟାରିକେଡ଼ ଦେଇ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବେ ଭକ୍ତମାନେ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥାଏ।